ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଶିଶୁ ବିକାଶ ବିଭାଗ ତରଫରୁ ନିଯୁକ୍ତି ସାଇଟ୍ର ଅଫିସିଆଲ ନୋଟିସ୍ ଦେଖିପାରୁଥିବେ। ଗ୍ରାମ ପଞ୍ଚାୟତ ଗୁଡ଼ିକୁ ନେଇକି ଆମର ଏଇ ନିଯୁକ୍ତିକୁ ରିଲିଜ୍ କରାଯାଇଛି। ସାତଟି ଗ୍ରାମ ପଞ୍ଚାୟତରେ, ମାନେ ନିଜ ଗାଁରେ ହିଁ ଆପଣମାନେ ରହିକି ନିଜ ଘର ପାଖ ନିଜ ଗାଁରେ ଚାକିରି କରିପାରିବେ। ନେକ୍ସଟ ରହିଲା ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ରହୁଛି ଏବଂ ଅଲରେଡ଼ି ଆପ୍ଲାଏ ଚାଲିଛି। ଲାଷ୍ଟ ଡେଟ୍ ରହିଛି 11 ଡିସେମ୍ବର 2025। ଓଡ଼ିଶାର 30ଟି ଯାକ ଜିଲ୍ଲାର ଆମର ଏଇ ଭେକେନ୍ସି ରହିଥାଏ। ନେକ୍ସଟ କେତେବେଳେ କେଉଁ ଜିଲ୍ଲାରେ ଭେକେନ୍ସି ଆସିଥାଏ, ଯେତେବେଳେ ବି ଆସିଥାଏ, ସେଇଟା ମୁଁ ଆପଣମାନଙ୍କୁ ଇନଫର୍ମ କରିଥାଏ। ତ 11 ଡିସେମ୍ବର 2025 ରହିଛି ଲାଷ୍ଟ ଡେଟ୍। କେମିତି ରେଜିଷ୍ଟ୍ରେସନ୍ କରିବେ, ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, କେମିତି ଚେକ୍ କରିପାରିବେ ଭେକେନ୍ସି ମାନେ କେତେ କ'ଣ ରହିଛି ଏବଂ ଅଫିସିଆଲ ନୋଟିସ୍ କେମିତି ଡାଉନଲୋଡ଼ କରିବେ, ପୁରା ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ରହିଲା ଏଇସବୁ ଭେକେନ୍ସି ଗୁଡ଼ିକ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ମାନେ କେବଳ ମହିଳାମାନେ ଆପ୍ଲାଏ କରିପାରିବେ। ଯଦି କେହି ବି ମେଲ୍ କ୍ୟାଣ୍ଡିଡେଟ୍ ଭିଡ଼ିଓ ଦେଖୁଛନ୍ତି, ନିହାତି ଭିଡ଼ିଓଟିକୁ ସେୟାର କରିବେ। ମାନେ ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ନିଯୁକ୍ତି ରହିଛି। ନିଜ ଗ୍ରାମ ପଞ୍ଚାୟତରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ ନିଜ ଅଞ୍ଚଳରେ। ଯଦି ଆପଣମାନେ ଚାହୁଁନାହାନ୍ତି, ତାହେଲେ ଏମିତି ମଧ୍ୟ କ୍ୟାଣ୍ଡିଡେଟ୍ ରହିଥିବେ, କାହିଁକିନା ବୟସ ସୀମା ଆମର 18ରୁ 35 ବର୍ଷ ରହୁଛି। ପରୀକ୍ଷା ନାହିଁ, ବିନା ପରୀକ୍ଷାରେ କେବଳ ଅନଲାଇନ୍ ଆପ୍ଲାଏ କରିକି ଡକୁମେଣ୍ଟ ଭେରିଫିକେସନରେ ଚାକିରି ମିଳୁଛି। ନେକ୍ସଟ ଯଦି ଚାକିରି ଥରେ ମିଳୁଛି, ନ ବାହାର କରିବା ପର୍ଯ୍ୟନ୍ତ କିମ୍ବା ନିଜେ ନ ଛାଡ଼ିବା ପର୍ଯ୍ୟନ୍ତ ଆମେ 60 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ୱାର୍କର କିମ୍ବା ହେଲ୍ପର ପୋଷ୍ଟ ହିସାବରେ ଚାକିରି କରିପାରନ୍ତି। ଯଦି ନିଜେ ନ ଚାହୁଁଛନ୍ତି, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନଙ୍କୁ ବି ଏଇ ପୋଷ୍ଟ ଦରକାର ଥିବ, ଯେଉଁମାନେ ମାନେ ନିଡ୍ ଥିବ, ଚାକିରି କରିବା ପାଇଁ ଚାହୁଁଛନ୍ତି। ଆଟଲିଷ୍ଟ ଅଙ୍ଗନବାଡ଼ି କେନ୍ଦ୍ରରେ ବି ହଉ, ସେମାନେ ୱାର୍କର କିମ୍ବା ହେଲ୍ପର ହିସାବରେ ଜବ୍ କରିପାରିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ଯାହା ବି ଟାଇମିଂ ରୁହେ, ସେଇ ହିସାବରେ ଜବ୍ ଟାଇମିଂ ରହିଥାଏ, ବୁଝିପାରିଲ ତ? କିଏ ବି ରହିଥିବ, ନିହାତି ସେୟାର କରିବ। ଶିଶୁ ବିକାଶ ବିଭାଗରେ ଏଇ ନିଯୁକ୍ତି ରହିଥାଏ। ସାତଟି ଗ୍ରାମ ପଞ୍ଚାୟତକୁ ନେଇକି ଆମର ଅଫିସିଆଲ ନୋଟିସକୁ ରିଲିଜ୍ କରାଯାଇଛି। କେମିତି କ'ଣ ଡାଉନଲୋଡ଼ କରିବ, ସେ ପ୍ରୋସେସ୍ ବିଷୟରେ ଜାଣିବା। ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 11 2025 ଏବଂ ଡିସେମ୍ବର 11 ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ରହିବ। ନେକ୍ସଟ ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ 12 ଡିସେମ୍ବର 2025। ଯେଉଁ ବି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପ୍ଲାଏ କରିଥିବେ, ଯେଉଁ ବି ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ, ସେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକି ସବୁ ଡକ୍ୟୁମେଣ୍ଟ ଭେରିଫାଏ କରିବା ପାଇଁ ପଡ଼ିଥାଏ ଡିସେମ୍ବର 12 2025ରେ। ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍, ମାନେ ତା ପରରୁ ଗୋଟେ ଡେଟ୍ ଦିଆଯାଇଥାଏ, ଯେତେବେଳେ ବି ଭେକେନ୍ସି ରିଲିଜ୍ ହେଇଥାଏ। ପ୍ରାୟ ପ୍ରତି ମାସ ଆମର ଏସବୁ ଭେକେନ୍ସି ଦେଖିବା ପାଇଁ ମିଳି। ବହୁତ ସାରା ଆମର ଅଙ୍ଗନବାଡ଼ି କେନ୍ଦ୍ର ରହିଛି ନା, ତ ପ୍ରାୟ ବହୁତ ସାରା ଭେକେନ୍ସି ରହିଥାଏ ୱାର୍କର ହେଲ୍ପରକୁ ନେଇକି। ତ ନିଜ ନିଜ ଜିଲ୍ଲା ପାଇଁ ଆପଣମାନେ ଚେକ୍ କରିପାରିବେ। କ୍ୱାଲିଫିକେସନ୍ କେବଳ +2 ପାସ୍। ଯେଉଁମାନେ କେବଳ +2 ପାସ୍ କରିଥିବେ, କେତେ ବି ପରସେଣ୍ଟ ମାର୍କ ରହିଥାଉ, ସେମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଯଦି ମୁଁ କହିବି, 18ରୁ 35 ବର୍ଷ। ଯେଉଁମାନଙ୍କର ବୟସ ସୀମା 18ରୁ 35 ବର୍ଷ ରହିଛି, ସେମାନେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ କୌଣସି ପ୍ରକାରର ପରୀକ୍ଷା ନାହିଁ ଏବଂ ଫ୍ରିରେ ଆପ୍ଲାଏ କରାଯାଇ ପାରିଥାଏ। କୌଣସି ପ୍ରକାର ଏକ୍ଜାମ୍ ହେଇନଥାଏ। ଫାର୍ଷ୍ଟ ଡେଟ୍ ରିଲିଜ୍ ହେଲା, ଡେଟ୍ ରିଲିଜ୍ ହେଇସାରିବା ପରେ ଏଇଠି ଖାଲି ଗୋଟିଏ ଜିନିଷ ଜରୁରୀ, ଆପଣ ସେଇ ଅଞ୍ଚଳରେ ହେଇଥିବା ଦରକାର। ଯଦି ସେଇ ଅଞ୍ଚଳରେ ଅଛନ୍ତି, ତାହେଲେ ଆପଣ ନିହାତି ଆପ୍ଲାଏ କରିପାରିବେ, ଅନ୍ୟ କିଛି ବି ଦରକାର ନାହିଁ। ଏଇଠି ଡକ୍ୟୁମେଣ୍ଟରେ ଆପଣଙ୍କୁ ନିଜର ଫଟୋ ଦରକାର ପଡ଼ିବ, 10th certificate marksheet, +2 certificate marksheet, ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଏମିତି ହିଁ ବାସ୍ ସେତିକି ଡକ୍ୟୁମେଣ୍ଟ ଦରକାର ପଡ଼େ। ଆଧାର କାର୍ଡ଼ର ଦରକାର ପଡ଼ିବ। ଏଇସବୁ ଡକ୍ୟୁମେଣ୍ଟକୁ ଦେଇକି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ନେକ୍ସଟ ତାପରେ ଯେଉଁ ବି ଡେଟ୍ ଦିଆଯାଇଥିବ, ଯେମିତିକି ଏଇଠି 11 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ରହିଛି, 12 ଡିସେମ୍ବର ରହିଛି ଆମର ଡକ୍ୟୁମେଣ୍ଟ ଭେରିଫିକେସନ୍। 12 ଡିସେମ୍ବରରେ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼େ। ତ ଡିଟେଲ୍ ପ୍ରୋସେସ୍କୁ ଆମେ ଚେକ୍ କରିନେବା। ଅଫିସିଆଲ ନୋଟିସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ, ଢେଙ୍କାନାଳ ସଦର ତରଫରୁ ଆସିଛି। ମାନେ ଢେଙ୍କାନାଳ ଜିଲ୍ଲାର ସାତଟି ଗ୍ରାମ ପଞ୍ଚାୟତକୁ ନେଇକି ଏ ନୋଟିସଟି ରିଲିଜ୍ କରାଯାଇଛି। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଦେଖିପାରୁଥିବେ, 27 ନଭେମ୍ବର 2025ରୁ ନେଇକି 11 ଡିସେମ୍ବର 2025 ପର୍ଯ୍ୟନ୍ତ ରହିଛି। ମାନେ 27 ନଭେମ୍ବରରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, 11 ଡିସେମ୍ବର ପର୍ଯ୍ୟନ୍ତ ଡେଟ୍ ରହିଛି ଏବଂ 11 ଡିସେମ୍ବର ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ତାପରେ ଏଲିଜିବୁଲ୍ ମାନେ ଆପ୍ଲାଏ ଆଉ କରିପାରିବେନି। ସମୟ ସୀମା 5:30 ପର୍ଯ୍ୟନ୍ତ ରଖାଯାଇଛି। ନେକ୍ସଟ ଏଇଟା ରହିଲା ଅଫିସିଆଲ ୱେବସାଇଟ୍ engagement awc.odisha.gov.inରେ ଯାଇକି ଆପ୍ଲାଏ କରିପାରିବେ। ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପରେ ପବ୍ଲିକ୍ ଲଗ୍ଇନ୍ ରୁହେ। ପବ୍ଲିକ୍ ଲଗ୍ଇନ୍ରେ ଯାଇକି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣମାନେ ଯେଉଁ ବି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ୱାର୍କର କିମ୍ବା ହେଲ୍ପର, ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜାନୁଆରୀ 1 2025 ସୁଦ୍ଧା। ବୟସ ସୀମା 18 ବର୍ଷରୁ ନେଇକି 35 ବର୍ଷ ପର୍ଯ୍ୟନ୍ତ ରହିଛି ଏବଂ କ୍ୱାଲିଫିକେସନ୍ +2 ପାସ୍ କିମ୍ବା ତାଠାରୁ ଅଧିକ ପଢ଼ିଥିଲେ ବି ଏଲିଜିବଲ୍ ରହୁଛନ୍ତି। ମିନିମମ୍ ହେଉଛି +2 ପାସ୍। ଏବଂ ଏଇଟା ଆମର ଯେଉଁ ବି କାଟେଗୋରୀ କାଷ୍ଟ ରହିଲା, କାଷ୍ଟକୁ ନେଇକି ରହିଛି। ଆପଣଙ୍କୁ ଯଦି ST, SC, SEBC, OBC କୌଣସି ବି କାଷ୍ଟର ଅଛନ୍ତି, ନିହାତି ନିଜର କାଷ୍ଟ ସାର୍ଟିଫିକେଟ୍କୁ ପ୍ରୋଭାଇଡ଼ କରିବେ ଏବଂ ଓଡ଼ିଆ ଜାଣିଥିବା ନିହାତି ଦରକାର। ଓଡ଼ିଆ ଆପଣ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ। ନେକ୍ସଟ ଏଇଠି ରହିଲା ଯାହା ବି ଡକ୍ୟୁମେଣ୍ଟ ଦରକାର କ'ଣ କ'ଣ, ଯାହା ବି ଆପଣ ପଢ଼ିଛନ୍ତି, 10th, +2, +3 ଯାହା ବି ପଢ଼ିଛନ୍ତି, ସେସବୁର ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍, ଯେମିତିକି ଆପଣ ସେ ଅଞ୍ଚଳର ସ୍ଥାୟୀ ବାସିନ୍ଦା ଅଟନ୍ତି ତ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଜାତିଗତ ପ୍ରମାଣପତ୍ର, ଆପଣଙ୍କର ଯାହା ବି କାଷ୍ଟ ରହିଛି ସେ କାଷ୍ଟକୁ ନେଇକି ଦରକାର ପଡ଼ିବ। ନେକ୍ସଟ ଆଧାର କାର୍ଡ଼ ହେଇଗଲା କିମ୍ବା ଭୋଟର ID card ହେଇଗଲା, ପାସପୋର୍ଟ ସାଇଜ୍ ଫଟୋ ହେଇଗଲା, ଏଇସବୁ ଆପଣମାନଙ୍କୁ ଦରକାର ପଡ଼ିବ। ଆଉ କ'ଣ ରହିଲା, ଯେଉଁମାନେ ବି PWD candidate ଅଛନ୍ତି କିମ୍ବା ଅନ୍ୟ କୌଣସି କାଟେଗୋରୀର ଅଛନ୍ତି, ସେମାନେ ନିଜ ଆକର୍ଡ଼ିଂ ଗୋଟିଏ ଫର୍ମ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଏତିକି ହିଁ ଡକ୍ୟୁମେଣ୍ଟ ଦରକାର। ନେକ୍ସଟ ଏଇଠି ରହିଲା ଡକ୍ୟୁମେଣ୍ଟ ଭେରିଫିକେସନ୍ ଡେଟ୍ 12 ଡିସେମ୍ବର 2025। ଯେଉଁମାନେ ବି ଆପ୍ଲାଏ କରିବେ ସେମାନଙ୍କୁ ସିଧାସଳଖ 12 ଡିସେମ୍ବର 2025ରେ ଯିବା ପାଇଁ ପଡ଼ିବ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ। ଏବଂ ଯଦି କିଛି ବି ଆପଣମାନଙ୍କର କମ୍ପ୍ଲେନ୍ କରିବା ପାଇଁ ରହୁଛି, ତା ପାଇଁ ମଧ୍ୟ ଡେଟ୍ ରହିଛି 13 ଡିସେମ୍ବରରୁ ନେଇକି 19 ଡିସେମ୍ବର ପର୍ଯ୍ୟନ୍ତ। ସେତିକି ଭିତରେ ଆପଣମାନେ କିଛି ବି ଅଭିଯୋଗ ଏଠି କରିପାରିବେ। ଯଦି ଆପଣଙ୍କର କିଛି ବି ମାନେ ରେସିଡେଣ୍ଟକୁ ନେଇକି ହେଇଗଲା, ତାପରେ କାଷ୍ଟକୁ ନେଇକି ହେଇଗଲା, କ୍ୱାଲିଫିକେସନକୁ ନେଇକି ହେଇଗଲା, କିଛି ବି ଇସ୍ୟୁ ରହିଛି, ତାକୁ ନେଇକି ଆପଣ କମ୍ପ୍ଲେନ୍ ବି କରିପାରିବେ। ଏଇଠି ରହିଲା କେଉଁ ସବୁ ଜାଗାରେ ନିଯୁକ୍ତି ରହିଛି। ଗ୍ରାମ ପଞ୍ଚାୟତର ନାମ ଚନ୍ଦ୍ରଶେଖର ପ୍ରସାଦ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ନାଁ ବି ଏଇଠି ଆପଣ ଦେଖିପାରିବେ। ନେକ୍ସଟ ରହିଲା ଧୀରପାଟଣାରେ ରହିଛି, ତାପରେ ତାଳବରକୋଟରେ ରହିଛି, ସୋଗରପସିରେ ରହିଛି, ମାଣିପୁରରେ ରହିଛି, ସାଙ୍କୁଲେଇ ଏବଂ ଚନ୍ଦ୍ରଶେଖର ପ୍ରସାଦ। ଏ ସାତୋଟି ଗ୍ରାମ ପଞ୍ଚାୟତକୁ ନେଇକି ସାତୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ୱାର୍କର ହେଲ୍ପର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଢେଙ୍କାନାଳ ଜିଲ୍ଲା ତରଫରୁ ଏ ଭ୍ୟାକେନ୍ସି ରହିଛି। ଯେଉଁମାନେ ଅଛନ୍ତି ସେମାନେ ନିହାତି ଆପ୍ଲାଏ କରିପାରିବେ, ନିଜ ଅଞ୍ଚଳରେ ହେଇଥିବା ନିହାତି ଦରକାର। ରେଜିଷ୍ଟ୍ରେସନ ଏବଂ ଅନଲାଇନ୍ ଆପ୍ଲାଏ କେମିତି କରିବେ? ଫାର୍ଷ୍ଟ ହେଇଗଲା ଗୁଗଲରେ ଆସିକି ସର୍ଚ୍ଚ କରିବେ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ। ଏଇଟା ରହିଲା ଅଫିସିଆଲ ୱେବସାଇଟ୍। ଟିକେ ସ୍କ୍ରୋଲ୍ କରିକି ଏମିତି ତଳକୁ ଆସିବେ, ଏଇଠି ପବ୍ଲିକ୍ ୟୁଜର ରେଜିଷ୍ଟ୍ରେସନ ଲେଖାଯାଇଛି। ପବ୍ଲିକ୍ ୟୁଜର ରେଜିଷ୍ଟ୍ରେସନକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଏଇଠି ଆପଣମାନଙ୍କ ସାମ୍ନାରେ ଏମିତିଆ ଗୋଟେ ପେଜ୍ ଓପନ୍ ହେଇଯିବ। ପବ୍ଲିକ୍ ୟୁଜର ରେଜିଷ୍ଟ୍ରେସନ ଲେଖାଯାଇଛି। ଫାର୍ଷ୍ଟ ନେମ୍ ମାନେ ଆପଣଙ୍କ ନିଜ ନାଁ ଲେଖିବେ, ଟାଇଟେଲ୍, ଲାଷ୍ଟ ନେମ୍ ଲେଖିବେ, ୟୁଜର ID ଯାହା ଆପଣ ମନେ ରଖିପାରିବେ ନିଜ ହିସାବରେ, ଯେମିତି ଆମେ ପାସୱାର୍ଡ଼ ସେଟ୍ କରନ୍ତି ସେମିତି ଆପଣଙ୍କର ନିଜର ଧରି ନିଅନ୍ତୁ ଯେମିତିକି ଆପଣଙ୍କର ନାଁ କିଛି ବି ରହିଥିବ, ନାଁ ଲେଖିବେ, @ ଦେଇକି କିଛି ବି ଲେଖିପାରିବେ କିମ୍ବା କିଛି ବି ଆପଣ ନିଜ ଆକର୍ଡ଼ିଂ ନେଇପାରିବେ। ନିଜର ଗୋଟେ ୟୁଜର ID ଦେବେ ଏବଂ ପାସୱାର୍ଡ଼ ଦେବେ ଯାହାକି ଆପଣ ମନେ ରଖିପାରିବେ। ID password, user ID password ଦେଇଦେଲେ, ଯାହା ବି ପାସୱାର୍ଡ଼ ଦେଇଛନ୍ତି ସେଇଟା ପୁଣି ଥରେ ଲେଖିବେ, ମୋବାଇଲ ନମ୍ବର ଦେବେ ଏବଂ ନିଜର ଇମେଲ୍ ID ଦେବେ, ସବମିଟ୍ କରିବେ। ସବମିଟ୍ କରିବା ପରେ ଆପଣଙ୍କର ଏଇଠି ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯିବ। ଦେନ୍ ବ୍ୟାକ୍ କରିକି ଆସିଯିବେ। ତାପରେ ଏଇଠି ରହିଲା ଲଗ୍ଇନ୍ ରହିଛି, ଡିପାର୍ଟମେଣ୍ଟ ଲଗ୍ଇନ୍ ଲେଖାଯାଇଛି। ଡିପାର୍ଟମେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏମିତି ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଆସିଯିବ। ରେଜିଷ୍ଟ୍ରେସନ କରିସାରିବା ପରେ ଆପଣ ଯେଉଁ ୟୁଜର ନେମ୍ ଦେଇଥିବେ, ଯେଉଁ ୟୁଜର ID ଲେଖାଯାଇଥିଲା, ସେ ୟୁଜର IDକୁ ଏଇଠି ଦେବେ, ନିଜର ପାସୱାର୍ଡ଼ ଦେବେ, ରେଜିଷ୍ଟ୍ରେସନ ସମୟରେ ଯାହା ବି ଆପଣ ସେଟ୍ କଲେ ୟୁଜର ID password, ଏବଂ ଯେଉଁ କ୍ୟାପଚା କୋଡ଼୍ ରହିଛି କ୍ୟାପଚା କୋଡ଼୍ ଏଇଠି ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଗୋଟେ ଆପ୍ଲିକେସନ୍ ଫର୍ମ ଆସିଯିବ। ସେ ଆପ୍ଲିକେସନକୁ ଭଲ ଭାବରେ ଫିଲ୍ଅପ୍ କରିବେ, ଯାହା ବି ଡକୁମେଣ୍ଟ ଦିଆଯାଇଥିବ ଡକୁମେଣ୍ଟକୁ ଅପଲୋଡ଼ କରିବେ ଏବଂ ତାର ଗୋଟେ ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କରିବେ ଏବଂ ଯେଉଁ ସବୁ ଡକୁମେଣ୍ଟକୁ ଅପଲୋଡ଼ କରିଥିବେ ସେସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ସେ ପ୍ରିଣ୍ଟକୁ ଧରିକି ଆପଣ 12 ଡିସେମ୍ବର 2025ରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଇପାରିବେ। ସବୁ ଜିଲ୍ଲା ପାଇଁ ଏ ଗୋଟିଏ ସେମ୍ ପ୍ରୋସେସ୍ ହିଁ ରହୁଛି। ତାପରେ କେମିତି ଆପଣ ଚେକ୍ କରିବେ ନିଜ ଜିଲ୍ଲାର, ଏଇଠି ତଳେ view engagement ads for Anganwadi worker helper ଲେଖାଯାଇଛି, ଆକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଏମିତି ଗୋଟେ ପେଜ୍ ଆସିଯିବ। ଏଇଠି ନିଜର ଜିଲ୍ଲାକୁ ଚେକ୍ କରିବେ। କୌଣସି ବି ଜିଲ୍ଲାରେ ଆପଣ ଚେକ୍ କରିପାରିବେ। ଯେହେତୁ ଏବେ ଢେଙ୍କାନାଳ ଜିଲ୍ଲାରେ ଭ୍ୟାକେନ୍ସି ରହିଛି ତ ଏଇଠି ମୁଁ ଢେଙ୍କାନାଳକୁ ସିଲେକ୍ଟ କରିନେଲି। ନେକ୍ସଟ ତାପରେ ଏଇଠି ଯିବେ ଆପଣ, ୱାର୍କର ହେଲ୍ପର ଲେଖାଯାଇଛି, ଏଇଠି ଆପଣ ହେଲ୍ପର ପୋଷ୍ଟକୁ ସିଲେକ୍ଟ କରିପାରିବେ। ସର୍ଚ୍ଚକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଭ୍ୟାକେନ୍ସି ଡିଟେଲ୍ ଆପଣଙ୍କ ସାମ୍ନାରେ ଆସିଯିବ। ଯେମିତିକି ଏଇଠି ରହିଛି ଆମର 29/11 ନେଇକି 13 ଡିସେମ୍ବର ପର୍ଯ୍ୟନ୍ତ ଦେଖାଯାଇଛି ଡେଟ୍ ଏବଂ ଏଇଠି ରହିଛି ଅନଲାଇନ୍ ଆପ୍ଲାଏ କରିବା ପାଇଁ। ଏଇଠୁ ଆପଣ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଠିକ୍ ସେମିତି ଅଙ୍ଗନବାଡ଼ି ୱାର୍କର ପାଇଁ ବି ଚେକ୍ କରିପାରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଅଙ୍ଗନବାଡ଼ି ୱାର୍କର ପୋଷ୍ଟର ଡିଟେଲ୍ ଆସିଯିବ। 2 ଡିସେମ୍ବର ମାନେ ଆଜିଠାରୁ ଷ୍ଟାର୍ଟ ହେଇଛି, 16 ଡିସେମ୍ବର ପର୍ଯ୍ୟନ୍ତ ଡେଟ୍ ରହିଛି, 2 ଡିସେମ୍ବରରୁ ନେଇକି 16 ଡିସେମ୍ବର। ଏବଂ ଏଇଠି ରହିଛି ଡକ୍ୟୁମେଣ୍ଟ, ଏ ଯେଉଁ ଲାଷ୍ଟରେ ଦେଖୁଛନ୍ତି ଆକୁ ସିଲେକ୍ଟ କରିବେ, ଡକ୍ୟୁମେଣ୍ଟଟା ଆପଣଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯିବ। ତ ଢେଙ୍କାନାଳ ଜିଲ୍ଲାରେ ଯେଉଁମାନେ ବି ଅଛନ୍ତି ୱାର୍କର ପାଇଁ ବି ଆପ୍ଲାଏ କରିପାରିବେ। ୱାର୍କରରେ ଏଇଠି ଆମର 3ଟି ଗ୍ରାମ ପଞ୍ଚାୟତକୁ ନେଇକି 3ଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଭ୍ୟାକେନ୍ସି ରହିଛି ଏବଂ ହେଲ୍ପର ପାଇଁ 7ଟି ଗ୍ରାମ ପଞ୍ଚାୟତକୁ ନେଇକି 7ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଭ୍ୟାକେନ୍ସି ରହିଛି। ସାଇଡ଼ରେ ରହିଛି ଡକ୍ୟୁମେଣ୍ଟ, ଡକ୍ୟୁମେଣ୍ଟକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଏଇଠି ଡକ୍ୟୁମେଣ୍ଟ ଡାଉନଲୋଡ଼ ପାଇଁ ରହିଛି, ଆକୁ ସିଲେକ୍ଟ କରିକି ଡାଉନଲୋଡ଼ କରିନେବେ। ତ ପୂର୍ବରୁ ଆମେ ଯେଉଁ ଦେଖିଲେ ସେଇଟା ହେଲ୍ପର ପୋଷ୍ଟ ପାଇଁ ରହିଥିଲା ନୋଟିସଟା, ଏଇଟା ରହିଛି ଆମର ୱାର୍କର ପୋଷ୍ଟ ପାଇଁ ନୋଟିସ୍। ସେମ୍ ହିଁ ସବୁକିଛି ରହୁଛି, କେବଳ ଆପ୍ଲାଏ ଡେଟ୍ ଆମର ଅଲଗା ଅଲଗା ରହିଥାଏ ଏବଂ ଜାଗାର ନାଁ ଅଲଗା ରହିଥାଏ, ବାକି ଡକ୍ୟୁମେଣ୍ଟ ଏବଂ ସବୁକିଛି ସେମ୍ ରହୁଛି। ଠିକ୍ ଅଛି, ତ ଏ ପ୍ରୋସେସ୍ରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପ୍ଲାଏ କରିପାରିବେ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଅଫିସିଆଲ୍ ୱେବସାଇଟ୍କୁ ଆପଣ ଆସିକି ଚେକ୍ କରିପାରିବେ। ଆଉ ଯଦି କିଛି ବି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।